ଆଜି 30 ତାରିଖ ମାର୍ଚ୍ଚ ଗୁରୁବାର। ଆଜି 12ଟି ରାଶି ନେଇକିନା ଆସିଛି। ଶୁଭ ସକାଳ। ମେଷ ରାଶି ପାଇଁ ଭାବନାତ୍ମକ କଥାରେ ଆସି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଛୋଟ ଛୋଟ କଥା ଅଶାନ୍ତିର ନିରାମୟ ହେବ। କାର୍ଯ୍ୟ ବ୍ୟସ୍ତତା ହେତୁ କ୍ଳେଶ ଅନୁଭବ କରିବେ। ବେପାରରେ ଲାଭ ହେବ। ପରବର୍ତ୍ତୀ ରାଶିଫଳ ବୃଷ ରାଶି। ବନ୍ଧୁଙ୍କୁ ମନର କଥା କହି ଅଶାନ୍ତି ପାଇବେ। ନୂଆ କଥା କିଛି ଜାଣିପାରିବେ। ବ୍ୟବସାୟରେ ବିଶେଷ ଚୁକ୍ତି ହେବ। ସରକାରୀ ଚାକିରିଆମାନଙ୍କ ମନପସନ୍ଦ ଜାଗାକୁ ବଦଳି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଅନୁଭବୀ ବ୍ୟକ୍ତିଙ୍କଠାରୁ ମିଳିଥିବା ପରାମର୍ଶ ଲାଭଦାୟକ ବ୍ୟବସ୍ଥା ହେବ। ନିଜ ସ୍ୱାର୍ଥ ପ୍ରମାଣିତ କରିବା ଲାଗି ଭଲ ଦିନଟିଏ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ। ପରବର୍ତ୍ତୀ ରାଶିଫଳ କର୍କଟ ରାଶି। ପାରିବାରିକ ସମସ୍ୟା ସମାଧାନ ହେବ। ସକାରାତ୍ମକ ପରାମର୍ଶ ଲାଭ ହେବ। ଅଧୁରା କାମର ଗତି ଆସିବ। ପରିଶ୍ରମରେ ଉଚିତ ଫଳ ମିଳିବ। ଅଫିସ କାମରେ ଦୂର ସ୍ଥାନକୁ ଯିବେ। ପରବର୍ତ୍ତୀ ରାଶିଫଳ ସିଂହ ରାଶି। କଥାରେ ହିଁ କାହାରିକୁ ପ୍ରଭାବିତ କରିବେ। କାମରେ ଅନ୍ୟମାନଙ୍କୁ କିଛି ଭଲ ଶିଖାଇବେ। ଶିକ୍ଷଣ ସଂସ୍ଥାରେ ଥିବା ବ୍ୟକ୍ତିଙ୍କୁ ଯଥେଷ୍ଟ ଲାଭ ହେବ। ପ୍ରେମ ଜୀବନରେ ଭଲ ହେବ। ପରବର୍ତ୍ତୀ ରାଶିଫଳ କନ୍ୟା ରାଶି। ନିଜ କାମରେ ପୂରା ଧ୍ୟାନ କେନ୍ଦ୍ରିତ କରି ରଖନ୍ତୁ। ପିତାମାତାଙ୍କୁ ମନର କଥା କରିବେ। ଛାତ୍ର ଅଧିକ ପରିଶ୍ରମ କରିବା ଦରକାର। ପ୍ରେମୀ ଯୁଗଳ ପରସ୍ପର ପ୍ରତି। ପରବର୍ତ୍ତୀ ରାଶିଫଳ ତୁଳା ରାଶି। କିଛି ଲୋକ ସଂଶୟରେ ପକାଇବାକୁ ଚେଷ୍ଟା କରିବେ। ଅଫିସରେ କାମରେ ଧ୍ୟାନ ଦିଅନ୍ତୁ। ସାମଗ୍ରୀ ସହଯୋଗକାରୀଙ୍କୁ ଫାଇଦା ମିଳିବ। ଜୀବନସାଥୀର ପରାମର୍ଶ ଲାଭଦାୟକ ହେବ। ପରବର୍ତ୍ତୀ ରାଶିଫଳ ବିଛା ରାଶି। ସୂଚନାର ରୂପେ କହିବାର କାମ ପାଇଁ ସମ୍ମାନ ମିଳିବ। ଅପବ୍ୟୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜୀବନସାଥୀ ଘର କାମରେ ସହଯୋଗ କରିବେ। ପରବର୍ତ୍ତୀ ରାଶିଫଳ ଧନୁ ରାଶି। କୌଣସି କାମ ସମ୍ପୂର୍ଣ୍ଣ ହୋଇଯିବ। ବନ୍ଧୁର ପରାମର୍ଶ ନେଇ ପାରନ୍ତି। କାମ କରିବା ପାଇଁ ନୂଆ ପଦ୍ଧତି ଉପରେ ବିଚାର କରିବେ। ପ୍ରିୟଜନଙ୍କଠାରୁ ଉପହାର ମିଳିବ। ପରବର୍ତ୍ତୀ ରାଶିଫଳ ମକର ରାଶି। ସରକାରୀ ଚାକିରିଆ ନିଜ କାମରେ ଅଧିକ ଧ୍ୟାନ ଦିଅନ୍ତୁ। କାହାରି ସହିତ ତର୍କ ବିତର୍କ ରୁହନ୍ତୁ ନାହିଁ। ପ୍ରେମ ସମ୍ପର୍କରେ ମଧୁରତା ବଜାୟ ରଖିବ। ଛାତ୍ରଙ୍କ ସନ୍ଦେହ ଦୂର ହେବ। ପରବର୍ତ୍ତୀ ରାଶିଫଳ କୁମ୍ଭ ରାଶି। କାମ କରିବା ଢଙ୍ଗରେ ଲୋକେ ପ୍ରଭାବିତ ହେବେ। କୋର୍ଟ ସମ୍ବନ୍ଧୀୟ ମାମଲାର ସମାଧାନ ହୋଇଯିବ। ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବାରେ ସକ୍ଷମ ହେବେ। ପରବର୍ତ୍ତୀ ରାଶିଫଳ ମୀନ ରାଶି। ସନ୍ଧ୍ୟାରେ ବାପା ମାଙ୍କ ସହ ମହତ୍ତ୍ୱପୂର୍ଣ୍ଣ ବିଷୟରେ ବିଚାର ବିମର୍ଶ କରିବେ। ସମାଜରେ ମାନ ସମ୍ମାନ ବଢ଼ିବ। କାମ ଆରମ୍ଭ କରିବା ପୂର୍ବରୁ ଶୁଭ ମୁହୂର୍ତ୍ତ ଦେଖି ନିଅନ୍ତୁ।
12ଟି ରାଶି ନେଇକିନା ଆସିଥିଲି। ବର୍ତ୍ତମାନ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି 12ଟି ରାଶି ନେଇ କାଲି ଆସିବି।